ରାଷ୍ଟ୍ରପତି ନିର୍ବାଚନ 2022ର ଭାଜପା ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏବେ ଏହି ନାଁ ଚାରିଆଡ଼େ ଚର୍ଚ୍ଚା। ତେବେ ଏହି ନାଁ କାହାକୁ ଅପରିଚିତ ନୁହେଁ। ତଥାପି କହି ରଖିବୁ ଏ ଦ୍ରୌପଦୀ ମୁର୍ମୁଙ୍କ କଥା। ତାଙ୍କର ଜନ୍ମ 1998 ମସିହା ଜୁନ୍ 20 ତାରିଖରେ ହୋଇଥିଲା। ସରକାରୀ ଚାକିରି ଛାଡ଼ି ପିଲାଙ୍କୁ ଦେଉଥିଲେ ମାଗଣା ଶିକ୍ଷାଦାନ। 1997 ମସିହାରେ ସେ ରାଜନୀତିରେ ପାଦ ଦେଇଥିଲେ ଓ ରାଇରଙ୍ଗପୁରର ଏନ୍ଏସିର ଉପାଧ୍ୟକ୍ଷ ରହି 2000 ଓ 2009 ରାଇରଙ୍ଗପୁର ଆସନରୁ ବିଧାନସଭାକୁ ମଧ୍ୟ ଯାଇଥିଲେ। ତା ସହିତ 2000ରୁ 2004 ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ 2015 ମସିହାରୁ 2021 ମସିହା ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ଏକ ଶିବ ମନ୍ଦିରରେ ସେ ଝାଡ଼ୁ କରୁଥିବା ଭିଡ଼ିଓ ଏବେ ଦେଖିବାକୁ ମିଳୁଛି। ଦ୍ରୌପଦୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପୂର୍ବରୁ ଚଟାଣକୁ ଓଳାଇ ସଫା କରିଛନ୍ତି। ସଫା କରିବା ପରେ ସେ ପୂଜା କରିଥିଲେ, ଯାହାର ଏବେ ଭିଡ଼ିଓ ଭାଇରାଲ ହେଉଛି, ଯାହା ତାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଥିବା ବେଳେ ସୂଚନା ଅନୁସାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କର୍ମଚାରୀ ପକ୍ଷରୁ ତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ବୁଧବାର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ ପିଟିଆଇଙ୍କୁ କହିଛନ୍ତି ଯେ ବୁଧବାର ସକାଳେ ଅସ୍ତ୍ରଶସ୍ତ୍ର ସ୍କ୍ୱାଡକୁ ଦ୍ରୌପଦୀଙ୍କ ସୁରକ୍ଷା ପ୍ରଦାନ କରାଯାଇଛି। ଆଜି ସାରା ଓଡ଼ିଶାବାସୀ ଦ୍ରୌପଦୀଙ୍କ ପାଇଁ ଗର୍ବିତ ଥିବା ଜଣାଯାଇଛି। Bureau report, Kalinga focus.